ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଭୋଗ ନେବି ଗ୍ରାମ ଦେବତୀଙ୍କ ପାଖକୁ। ଆମ ଗାଁରେ ନିୟମ ଅଛି, ଆମର ପ୍ରତ୍ୟେକ ଘରେ ଯେଉଁ ଥାଳି ଠାକୁରଙ୍କର ଯାଇ ପହଞ୍ଚିବ, ସେ ସେଇଦିନ ହିଁ ଠାକୁରଙ୍କ ପାଳି ଦେବ। ଏଇଟା ହେଉଛି ଚୁଆ, ଯେଉଁଥିରେ ମା ଗାଧାନ୍ତି। ଏଇଟା ହେଉଛି ଆମର ନକୁଳ ଦାନା, ଯେଉଁଟା ଭୋଗ ହେବାକୁ ଆସିଛି। ତା ସହିତ ଆମର ସିନ୍ଦୁର, ସିନ୍ଦୁରଟାକୁ ଗୋଳେଇବାକୁ ପଡ଼ିବ ବର୍ତ୍ତମାନ। ତ ଏଠି ଆମର ନେଇଯିବା ଫୁଲ। ଏଇଟା ହେଉଛି ଆମର ଦୁଇ ସେଟ୍ ଯାଏ। ଗୋଟେ ହେଉଛି ଆମର ଠାକୁରଙ୍କ ପାଇଁ, ଆଉ ଗୋଟେ ଆମର ଯେଉଁ ଗାଁ ଲାଷ୍ଟରେ ହନୁମାନ ଅଛନ୍ତି, ହନୁମାନଙ୍କ ପାଇଁ ଯାଏ। ତ ବର୍ତ୍ତମାନ ଏଇଟା ଆମ ଗ୍ରାମ ଦେବତୀଙ୍କ ପାଇଁ ଭୋଗ ରେଡ଼ି, ଆଉ ଆମ ହନୁମାନଙ୍କ ପାଇଁ ଟୋଟାଲି ପୂଜା ସାମଗ୍ରୀ ରେଡ଼ି। ଆଉ ନନା ଆସିବେ, ସେ ପୂଜା କରିବେ। ମୁଁ ବର୍ତ୍ତମାନ ଯିବି ସେଠି ଆମର ଗ୍ରାମ ଦେବତୀଙ୍କ ପାଖରେ ଆଉ ହନୁମାନଙ୍କ ପାଖରେ ଥୋଇ ଦେଇ ଆସିବି। ତ ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ପୀଠ, ଯେଉଁଠିକି ମୁଁ ଭୋଗ ରଖିବାକୁ ଯାଇଛି। ପ୍ରଥମେ ଜଞ୍ଜିର ଖୋଲି ଦେଇଛି ଆଉ ତା ଭିତରେ ଠାକୁରଙ୍କ ଥାଳିଆ ଥୋଇ ଦେଇଛି। ତାପରେ ମୁଁ ଯାଇ ପହଞ୍ଚି ଯାଇଛି ଆମ ହନୁମାନଙ୍କ ପୀଠରେ, ଯେଉଁଟା ଆମର ଗାଁ ଫାଷ୍ଟରେ ଅଛନ୍ତି। ତାପରେ ସେଠି କବାଟ ଖୋଲିକି ଭୋଗ ଥୋଇଛି ଆଉ ମୁଣ୍ଡିଆ ମାରିକି ବାହାରକୁ ଆସିଲି। ଓଏ, କ'ଣ ଖାଉଛ କିରେ? ବାପା, ସେ କ'ଣ?
ଏଇ ମହାକାଳ ଫଳ, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର।
ପୋଡ଼ା ଅଙ୍ଗାର ଭିତରେ?
ହଁ।
ସତ ନା କ'ଣ? ଏ ଫଳ କୌଣସି ବିଷ ନୁହଁ ତ?
ନା।
ବିଷ ନୁହଁ? ତମେ କେମିତି ଜାଣିଲ?
ହଁ।
ତା ଟେଷ୍ଟ କରିଛ?
ଆମେ ଖାଇବୁ ପୋଡ଼ା ଅଙ୍ଗାର ଜିନିଷ ଦେଖିବୁ, ଭିଡ଼ିଓ ଦେଖିବୁ, ଏଇ ଜିନିଷ ଇଏ ଆଉ।
ବାପା କୁହନ୍ତି ଭିଡ଼ିଓରେ ଦେଖା ଜିନିଷଟା ଏଇ। ସାଙ୍ଗମାନେ, ଏଇଟା ହେଉଛି ମହାକାଳ ଫଳ। ଏଇଟା ବାପା ଯାଇଥିଲେ ଆମର ଏଇ ଛେଳିଙ୍କ ପାଇଁ ଆଣିବା ପାଇଁ ଏଇ ଘାସ, ଏଇ ଯେଉଁ ପତର, ଆକାଶିଆ ପତ୍ର, ତ ସେଇଥିରୁ ଏଇଟା ଛିଣ୍ଡେଇକି ଆଣିଛନ୍ତି। କୁହନ୍ତି, ମା ଦେଖ ଦେଖ, ଏଇଟାକୁ ନେଇ ଫଟୋ ଉଠା। ତ ସାଙ୍ଗମାନେ, ଆମର ଗୋଟେ ଢଗ ଅଛି ଯେମିତି ମହାକାଳ ଫଳର ଉପର ବଡ଼ ସୁନ୍ଦର ଆଉ ଭିତରେ ହେଉଛି ପୋଡ଼ା ଅଙ୍ଗାର। ସେଇଟାକୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସେଇଟାକୁ ତା ଭିତରଟାକୁ ଦେଖିବା। ଦେଖିବା ତା ଭିତରେ ସତରେ ପୋଡ଼ା ଅଙ୍ଗାର ଅଛି କି କ'ଣ ଅଛି। ଓ ମାଇ ଗଡ଼୍, ଓହୋ ରେ, ସତ କଥା। ହଁ, ତ ଆମର ଏବେ ପାଣି ପଳେଇ ଆସିଛି, ପାଣି ସବୁ ଲୋଡ଼ିଂ। ବାପା ସେପଟେ କ'ଣ କାମ କରୁଛନ୍ତି। ବାପା, କ'ଣ କରୁଛ? ଇଏ ତାଟି କ'ଣ କରିବ? ସେଇ ଶାଗ ଚାଷ କରୁଛ? ସେ ଶାଗ ହେଇଛି ସେଠି?
ହଁ, ଆଉ ମୂଳା ଗଛ ଉଠୁଛି, ଧନିଆ ଗଛ ଆଉ ବୁଣିଆ।
ହଁ, ତମେ କିଛି ହଣାହଣି କରିବନି, ଆକାଶକୁ କହିବ, ସେ ତାର ସବୁ ହାଣିଦବ, ହେଲା?
ମୁଁ ହାଣିଦେବିନି।
ନାଇଁ ନାଇଁ, ତମେ ଅଣ୍ଟାରେ ହାଣି ପାରିବନି କି କଥା? ନାଇଁ ନାଇଁ, ହାଣିବନି, ଅଣ୍ଟାକୁ ପ୍ରେସର ପଡ଼ିବ। ଏତିକି ତ ଏତିକି ହବ ତାଟି ନା ଆଉ ହବ?
ଆଉ ହବ, ଆଉ ସେମିତି ଗୋଟେ ହବ କରିବି ଅଛି।
ଇଏ ସବୁ ଭଲ ଭଲ ଝଟା ସବୁ ଆଣିକି ଇଏ କରୁଛନ୍ତି। ଆଉ ଛେଳି ବାନ୍ଧିଦେଇଛ ଘରେ?
ହଁ।
ବୋଉକୁ ଫୋନ୍ କରିଥିଲି, ବୋଉ ଆସିବ ସନ୍ଧ୍ୟା ବେଳକୁ।
ପ୍ରକାଶ ଚାଉଳ ପାଇଁ ଆସିବ କ'ଣ ପଚାରୁନି, ଫୋନ୍ କରୁନି?
ପ୍ରକାଶ ଆସିବ ବା, ତାର ଚାଉଳ ଦରକାର ହବ। ମୁଁ ତାକୁ ଫୋନ୍ କରିନି, କରିବି ଫୋନ୍ ତାକୁ ଆଉ।
ଚାଉଳ ନେବ, ଚାଉଳ ମିଳିଲାନି, ନେଇଯିବ ଚାଉଳ।
ହଁ, ତ ଏକୁଟିଆ ଏକୁଟିଆ ବାନ୍ଧି ପାରୁଛ?
ହଁ, ସାଙ୍ଗେ ସାଙ୍ଗେ କ'ଣ କରିବା, ଆଉ ଗୋଟେ ସେମିତି 4 ହାତ ଚାଟି ପାଇଲି।
ସବୁ କୋଉଥିରେ ବାନ୍ଧୁଛ? ତ ସାଙ୍ଗମାନେ, ଇଏ ହେଉଛି ଆମର କରଞ୍ଜ ଆଉ ବିଭିନ୍ନ ପ୍ରକାର ଝଟା। ଆଉ କି ଝଟା ଇଏ?
ଇଏ ହେଉଛି କୁମୁଟି ପତ୍ର।
କୁମୁଡ଼ି ଝଟା। ଆଉ ଏଇଟା ଯେଉଁ କୋରଟ ଆମର ଯେଉଁ ତାଳ ଗଛରୁ, ଏଇଟା ତାଳ ଗଛ ତ ବାଉଙ୍ଗାର ପେଟଟା, ଏଇଟା ଚିରିକି କୋରଡ଼ କରିଛନ୍ତି। ଏଇଟା ପ୍ରାୟ ମୋ ଭିଡ଼ିଓରେ ଦେଖିଥିବେ, ବହୁତ ଚିରାଚିରି କରେ। ଏଇଗୁଡ଼ା ସବୁ ରଖିଛନ୍ତି ବାନ୍ଧିବା ପାଇଁ। ମାନେ ସବୁ କିଛି ମାନେ ଯେଉଁ କୁହନ୍ତିନି ବୃକ୍ଷର ମ୍ୟାଟେରିଆଲ୍, ଏଥିରେ କୌଣସି ପାତା ବି ୟୁଜ୍ ହେଇନି, ମାନେ ଯେଉଁ ପ୍ଲାଷ୍ଟିକ୍ ବି ୟୁଜ୍ ହେଉନି।
ଏଠି ଦେଖନ୍ତୁ, ବାପା ଯେଉଁ ଗଛ ପକେଇଥିଲେ ସେ ଗଛ ସବୁ ଉଠି ଯାଇଛି, କିନ୍ତୁ ବହୁତ ମଞ୍ଜି ପକେଇଥିଲେ, ଗଛ ସେ କ୍ୱାଣ୍ଟିଟିର ନାହିଁ, ସେ କ୍ୱାଣ୍ଟିଟିର ଗଛ ନାହିଁ। ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଗଧ କି ବେଶ ହେଇଛି। ମୁଁ ତୋତେ ମନା କରିଥିଲି ସେଇଟା ନୂଆ ସାର୍ଟଟା ନନା କିଣିକି ଦେଇଛନ୍ତି, ତାକୁ ଅଳିଆ କରିବୁନୁ। ହଁ, କ'ଣ ସେ କି ମାଛ ଧରୁଛି? କି ମାଛ ଇଏ କହିଲୁ ଟିକେ ମୋତେ ଆଗେ। ଏ ତେଲାପି କଉ ପୁଣି କେତେଟା ଆଣିଛୁ? କେତେଟା ଆଣିଛୁ ବା?
10ଟା।
କୋଉଠୁ ଠାବ କରୁଛୁ ଯାଇ ମୁଁ ଜାଣିପାରୁନି। ହଁ, ନାଳ ବନ୍ଧରୁ ଆଣିକି ଆସିଛୁ? ବାପା, ଚା ପିଉଛ? ଚାରେ କ'ଣ ଚୁଡ଼ା ପକେଇଛ? ତ ସାଙ୍ଗମାନେ, ଆମର ଗାଁରେ ଆଗରୁ ଯେଉଁ ସବୁ ଚା ବେଳେ ଆମର ଚାଉଳ ଭଜା ଖାଉଥିଲୁ ଚାରେ, ପ୍ରାୟ 10-12 ବର୍ଷ ତଳେ। କିନ୍ତୁ ତାପରେ ଆସିଲା ଆମର ଚୁଡ଼ା। ଚୁଡ଼ା ଯେଉଁଟା ଆମର କୁଟା ହେଲା କମ୍ପାନୀରେ ଯାଇକି, ମାନେ ଧାନ ନେଇକି ଗଲେ ସେଠି ଚୁଡ଼ା କୁଟା ହେବ, ଚୁଡ଼ା ଆଣିକି ଆସି ତୁମେ ଘରେ ଖାଇବ। ତାପରେ କିଛି ଦିନ ଆମର ମୁଢ଼ି ଚାଲିଲା। ମୁଢ଼ି ଯେହେତୁ ବେପାରୀ ଆସିଲେ, ଧାନ ନେଇକି ମୁଢ଼ି ଦେଇଗଲେ, ମୁଢ଼ି ବହୁତ ଦିନ ଖାଇବା ଚାଲିଲା। ଏବେ ପୁଣି ସେଇ ଚୁଡ଼ାକୁ କନଭର୍ଟ ହେଇଛି। ବାପା, କ'ଣ କରୁଛ? ଦୋକାନ କ୍ଷୀର ହେଲାନି, କଟିଯିବ ବାଗେ।
ନା, କଟିବନି।
ବାପାଙ୍କର ଏଇଟା ହେଉଛି ସେଟଅପ୍, ଇଏ ହେଉଛି ଆଇନା, ପାଣି ରଖିଛନ୍ତି। ଆଗରୁ ଗୋଟେ ମେସିନ୍ ଥିଲା, ସେ ମେସିନ୍ଟା ଗୋଟେ ହଜିଯାଇଛି। ବାଗେଇ ଦେଖିକି କର, ନହେଲେ ବାଜିଯିବ ଗାଲରେ।
ନା ଆଜ୍ଞା।
ଶୋଇଲନି ଟିକେ?
ନା।
ଟିକେ ରେଷ୍ଟ କରିଥାନ୍ତ ନା। ବିଲକୁ ଯିବ?
ନା, ଗୁରୁବାର ଯିବି, କାଲି ଯିବି।
ଗୁରୁବାର ବିଲକୁ ଯାଆନ୍ତିନି?
ନା।
ଧାନ କଟା ପାଇଯାଇଛି ବାବା?
ନା।
ତା ବାନ୍ଧିବ କିଏ ସବୁ?
ଆମେ ବାନ୍ଧିକି ଆସିବ, ବାନ୍ଧିଲା ମୁଣ୍ଡିକି।
ବୋଉ ମୁଣ୍ଡେଇକି ଆଣ, ତମେ ବାନ୍ଧିଦବ।
ଖଡ଼ ବନ୍ଧା ହବ।
ସେ ଧାନ ଯେତିକି ହେଇଛି ଆମର, ସେ କେତେ ଖଣ୍ଡେ ଖଡ଼ ହବ?
10-15 ହେଲେ ସେ ଇଏ ଛପର, ସେ ଛପର, ଆଉ ଏତେ ଛପର, ଇଏ ଛପର, ସେ ଛପର, ସେ ବାରି ଛପର ଛପର।
ସକାଳେ କୁଆଡ଼େ ଯାଇଥିଲ?
ଛେଳି ବାନ୍ଧିଲି।
ବାୟାଣୀ, ବାୟାଣୀ, ଇଆଡ଼କୁ ଚାହିଁଲ। ବାୟାଣୀ, ରାଗିଛ କି? ର ର, ଧରା ଦଉନୁ କ'ଣ? ଆମ୍ପୁଡ଼ାଟା। କୁଆଡ଼େ ଯାଉଛୁ? ମୁଁ ତ ପଛେ ପଛେ ଯିବି। କୁଆଡ଼େ ଯାଉଛୁ? ଧର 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 ଧର। ଦେଖନ୍ତୁ, ଆମର ଆଜି ପାଣି ଆସିନି ସକାଳୁ, ସବୁ ଫାଙ୍କା ଆମର। ଟ୍ୟାପ୍ରେ ପାଣି ନାହିଁ। ଯେଉଁ ପାଣି ବାକି ଥିଲା ସବୁ ଆଜି ଖର୍ଚ୍ଚ ହେଇଯାଇଛି। ଟୋଟାଲ ସବୁ ସେମିତି ପଡ଼ିଛି। ଆକାଶ ପ୍ୟାଣ୍ଟ ସାର୍ଟ ବି ସେମିତି ପଡ଼ିଛି, ସେ ଧୁଆ ହେଇନାହିଁ। ପାଣି ନ ଆସିଲେ ଗୋଟେ ଦିନ ମୁଣ୍ଡ ଖରାପ। ଓ ବାୟାଣୀ, ଏ ବଚକାନାକୁ ଜାଣିଛ? ୟାର ନିଶ ଉଠିଛି ଏଇଠି। ଚୋର ଚୋର ପକଡ଼ ଗୟା। ଓଏ ଓଏ, ତୁ ଆମ ଛେଳି, ତୁ ତାଙ୍କ ଇଏ କ'ଣ ଖାଉଛୁ? ଆଁ, ସିଏ ତୋ ନାଁରେ ଦଫା ଲଗେଇବେ, ଜେଲରେ ଯାଇ ଚକି ପେଶିବୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଲାଉ ଗଛଟା ନୂଆ ନୂଆ ପିଢ଼ାକୁ ଯାଇଛି, ତାର ଫୁଲ ବି ଫୁଟିଲାଣି, ଫଳ ହେଲେ ବି ଆପଣମାନେ ଦେଖିବେ। ଏ ତାର କୁଆଁ ବି ଦେଇଛି, ଏଇଟା ଗୋଟେ କୁଆଁ। ୟା ମୂଳରେ ମେନ୍ କଥା ହେଉଛି ଆମର ଯେଉଁ ପେଜ ଆଉ ତୋଡ଼ାଣି ଦେଲେ ମୂଳଟା ଥଣ୍ଡା ରହିବ ଆଉ ସେ ଗଛଟା ବଢ଼ି ବଢ଼ି ଚାଲିବ ମୁହାଁ। ଆଉ ଏଥିରେ ଗୋଟେ ଗଛ ବି ଯଦି ଲଗେଇଦେବ, ସେ ପିଢ଼ା ସାରା ଯଦି ମାଡ଼ିଗଲା, ଏତେ ଫଳ ହେବ, ମାନେ ଟୋଟାଲ୍ ଗାଁ ସାରା ବି ଖାଇପାରିବେ ଫଳ। ସେ ଗଛଟା ଏବେ ନୂଆ ନୂଆ କୁଆଁ ଦେଉଛି। ଯଦି ବି ଏଇଟା ବଢ଼ିକି ଟୋଟାଲ୍ ବଡ଼ ହେଇଯିବ, ଫଳିବ। ଆଉ ଲାଉ ଗଛର ଆମର ଯେଉଁ ରହୁଛି, ଲାଉ ତ ବହୁତ ଟେଷ୍ଟ ଖାଇବା ପାଇଁ, ତାଠୁ ଆହୁରି ଟେଷ୍ଟ ହେଉଛି ଲାଉର ଯେଉଁ ଡଙ୍କ। ଏଇଟା କଖାରୁ ଡଙ୍କଠାରୁ ବି ଆହୁରି ଟେଷ୍ଟ। ଯଦି ଆପଣମାନେ କିଏ ଖାଇଥିବେ ତାହେଲେ ନିଶ୍ଚିନ୍ତ ଜଣେଇବେ, ଆଉ ଯଦି ବି କେହି ଖାଇନାହାନ୍ତି ତାହେଲେ ନିଶ୍ଚିନ୍ତ ଥରେ ଖାଆନ୍ତୁ, ଜାଣିବେ ଲାଉ ଡଙ୍କ କେତେ ଟେଷ୍ଟ। ବର୍ତ୍ତମାନ ତାଙ୍କର ସେଟଅପ୍ଟାକୁ ବାରିଆଡ଼କୁ ଆଣିକି ଆସିଲେଣି। ଛେଳି ଛୁଆଙ୍କୁ ଜଗିବ, ଏଇଠି ଦାଢ଼ି ଚାଞ୍ଚିବ। ତ ଛେଳି ଛୁଆ ଏ ଦୁଇଟା ଅଧିକା ଜୋର ପଡ଼ୁଛି, ସେ ମାଆଠାରୁ କ୍ଷୀର ଖାଇ ଦେଉଛନ୍ତି। ଏଇଟା ପୁରା ନିର୍ଜୀବ ପଡ଼ିଯାଉଛି। ମାନେ ଆମ ଗୋଟେ ଛେଳିର ତିନିଟା ଛୁଆ ହେଇଛି।
ଏ ତିନିଟା ଯାକ ଛୁଆ, ଦୁଇଟା ଝିଅ ଅଛନ୍ତି ଆଉ ଗୋଟେ ପୁଅ। ଏଇଗୁଡ଼ା କେବଳ ପୁଅ ଅଛି। ଏଇଟା ଆଉ ସେଇଟା ଝିଅ। ସେ ପଳେଇ ଆସିଛନ୍ତି ବାରି ପଛପଟୁ ଖାଇବା ପାଇଁ। ତା ମା ସାଡ଼େ ସେପଟେ ପାଟି କଲାଣି, ବୋବେଇଲାଣି। ତୁ ବୋଉ ଏଠି ରୋଷେଇ କରୁଛୁ, ଇଏ ସବୁ କ'ଣ ସନ୍ୟମାନଙ୍କୁ ଯେଉଁ ଏଠି ଠିଆ କରିଛୁ ନା କ'ଣ?
ଆଉ ଭାଇ ଭଉଣୀ କୁଟୁମ୍ବ ମୋର, ସେ କ'ଣ ନିଶା ନାହିଁ? ଭାଇ ଭଉଣୀ କୁଟୁମ୍ବ।
ସିଏ ସବୁ ଇଏ ଗୋଟାଏ, ଇଏ ତିନିଟା।
ସେ ସବୁ ମୋ ପରିବାର ଆଉ କ'ଣ କିଏ?
ତ ପରିବାର ସେ। ବାପା ବର୍ତ୍ତମାନ ଛେଳିକି ନେଇ ଘରେ ବାନ୍ଧିବେ ବୋଲି ତାକୁ ଫିଟେଇକି ନେଉଛନ୍ତି। ତୁ ଆକାଶ, ବାପାଙ୍କୁ ଟିକେ ହେଲ୍ପ କରିବୁନୁ? ହଁ, ଇଆଡ଼େ ନା, ହେଲ୍ପ କରିବୁନୁ? ଇଏ ଗୋଟେ ଗଧ। ସାଙ୍ଗମାନେ ଦେଖନ୍ତୁ, ଇଏ ଯାଇଥିଲା ଖେଳିବା ପାଇଁ, ପଡ଼ିକି ତା ନାକଟାକୁ ଫଟେଇଛି। ତା ନାକଟା ଦେଖ, ଟମାଟୋ ଭଳିଆ ଦେଖାଯାଉଛି। ଏଇଟା କାହିଁକି ଦେଖାଯାଉଛି? ଫଟେଇଛୁ ନାକ। ହେଇ ମଝିରେ ଫୁଲିଛି ଏଇଠି, ହେଇଠି ଫୁଲିଛି ଏଇଠି।
ହଁ, ସେଠି ଫୁଲ ତ।
ନେ ନେ, ତାଙ୍କୁ ନେ ନେ, ତା ମାମା ପଳେଇଲାଣି। ନେ, ସବୁ ଧରିକି ନେ। ଚାଲ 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 ଚାଲ, ଚାଲ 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 ଚାଲ, ଧରିକି ନେ, ଚାଲ। ଦୌଡ଼ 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 ଦୌଡ଼। ସେଇଟା ତ ଗଛ ମରିଗଲାଣି ଏଇଟା। ଶୁଣୁ ବୋଉ, ବାପା ଗୋଟା କେସ୍ କରିବେ ବୋଲି କହୁଛନ୍ତି, ଧମକଉଛନ୍ତି, ହେଲା? ହେଲା, ବାପାଙ୍କର ରିସେଣ୍ଟ କେସ୍ ଗୋଟେ ଆସିବାର ଅଛି, ସେଥିପାଇଁ ତୁ ସମାଧାନ କରିବା ରେଡ଼ି ହେଇଯା, ହେଲା ନା କ'ଣ କହୁଛୁ? ଆମେ ବି କିଛି କହିବୁନି। ତମେ ଯାହା ସବୁ କହିଛ ସବୁ ପ୍ରମାଣ ଅଛି ମୋ ପାଖରେ।
ନହେଲେ ମୁଁ କହିଦେବି।
ସବୁ ମାନେ ଅଲଗା ପ୍ରକାର ତାଙ୍କ ଚିନ୍ତାଧାରା, ତାଙ୍କ ମୁଣ୍ଡଟାକୁ ମାନିବାକୁ ପଡ଼ିବ, ବୁଝିଲି। ବୋଉ ପୁରା ସାଇଲେନ୍ସ ହେଇଗଲା, ଆଉ କିଛି କହିବନି। ତୁ ବାପାଙ୍କର ନମିନିରେ ରହିବୁ, ହେଲା?
ମୁଁ ତ କହନ୍ତି ଖାଲି ଅକଳି ହେଇଯାଉଛି।
ତୁ ନମିନିରେ ରହିବୁ। ଓଇ ଲେଙ୍ଗଡ଼ା, ଓଇ ଲେଙ୍ଗଡ଼ା। ବହୁତ ଦିନ ପରେ ସେ ଘରକୁ ଫେରିଛି। ତାକେ ଧରି ନେଇଯାଇଥିଲା। ତା ଧରି ନେଲା ପରେ ଆମର ସେ ଛୁଆ ସାଙ୍ଗରେ ଏ ଛୁଆଟା ତ ଦେଖନ୍ତୁ, ସେ କେଉଁ ଭଳିଆ ଅବସ୍ଥା ହେଇଯାଇଛି। ତା ଲାଞ୍ଜ ଭାଙ୍ଗି ଯାଇଛି ପୁରା, ସେ ଦୁର୍ଭିକ୍ଷ ପଡ଼ିଯାଇଛି।
ଘରେ ଘରେ ପୁରା ଅବସ୍ଥା ଢିଲା କରିଦେଇଛି ଆଉ।
ଗାଁ ଲୋକ ଯାଉଛନ୍ତି କପିଳାସ ବୁଲିବାକୁ, ତୁ ଯାଉନୁ?
ଦଉନୁ ଟଙ୍କା।
ଟଙ୍କା କ'ଣ ତୋ ପାଖରେ ନାହିଁ? ତୁ ବା ବ୍ୟାଙ୍କରେ କ'ଣ ଜମା କରୁଛୁ? ତ ଦେଖନ୍ତୁ ସାଙ୍ଗମାନେ, ଆମର ତ ସକାଳୁ ପାଣି ନଥିଲା, ଏବେ ପାଣି ଆସିଲା। ପାଣି କେତିକି କ୍ୱାଣ୍ଟିଟିରେ ଆସୁଛି ଦେଖନ୍ତୁ। ମାନେ ଗାଁ ସାରା ଲୋକ ମଟର ଲଗେଇ ଦେଇଛନ୍ତି, କେବଳ ଆମର ମଟର ଲାଗିପାରୁନି ବୋଲି ଆମେ ପାଣି ପାଇବା ପାଇଁ ବହୁତ ହନ୍ତସନ୍ତ ହେଉଛୁ। ଅଧଘଣ୍ଟାଏ ପରେ ସେଇ ଅଧ ବାଲ୍ଟି ପାଣି ହେଇଛି। Thank you tap, thank you. ଏପଟେ ଏରସମାରେ ଏତେ ପାଣି ପ୍ରୋବ୍ଲେମ୍, ମାନେ ଏଇ ଟୋପାକ ପାଣି ପାଇଁ ଆମକୁ ସକାଳୁ ଏପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସକାଳୁ ଯଦି ନ ଆସିବ, ତାକୁ ଯାହା ସଞ୍ଚୟ କରି ରଖିଥିବ ସେଇଥିରେ ଚଳିବ। ପାଣି ପଳେଇଲା ଏଇଠି, କ'ଣ କହିବ ବୋଉ? ତାହେଲେ ଆଉ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଚେଞ୍ଜ କରିଦେବା, ଆଉ ରହିବାନି ଏଠି। ଘୋର ପାଣି ସମସ୍ୟା ଆମର ଏଠି। ପାଣି ପଳେଇଲା, ପାଣି ଖତମ ହେ।